ହ୍ୟାଲୋ ପିଲାମାନେ, ତ ଆଜିର ନ୍ୟୁଜ୍ ପେପର୍ ଜଷ୍ଟ ପଢ଼ୁଥିଲି। ଆଉ ତୁମେ ସମସ୍ତେ ଜାଣିଛ, ପ୍ରତ୍ୟେକ ଦିନର ଯେଉଁ କଣ୍ଟେଣ୍ଟ ବନାଏ, ଏମିତି ନ୍ୟୁଜ୍ ପେପରରୁ ହିଁ ମୁଁ କଣ୍ଟେଣ୍ଟ ନେଇଥାଏ କରେଣ୍ଟ ଆଫେୟାର କ୍ଲାସ୍ ପାଇଁ। ଆଚ୍ଛା, କରେଣ୍ଟ ଆଫେୟାର ଇମ୍ପୋର୍ଟାନ୍ସ ତୁମେ ଜାଣିଛ। OSSC CGL ଏକ୍ଜାମ୍ର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଅଛି, ସେଠି ତ କରେଣ୍ଟ ଆଫେୟାର ଇମ୍ପୋର୍ଟାନ୍ସ ବହୁତ ରହିଛି। ପୁଣି OSSC CGLର ଯେଉଁ ଆପ୍ଲାଏ ଡେଟ୍ଟା ବି ଏକ୍ସଟେଣ୍ଡ ହେଇସାରିଛି, ତୁମେ ସମସ୍ତେ ଜାଣିସାରିଥିବ। ଯେଉଁମାନେ ଆପ୍ଲାଏ କରିନ, ଆପ୍ଲାଏ କରିଦିଅ। ଯେଉଁମାନେ ଆପ୍ଲାଏ କରିସାରିଛ, ପ୍ରିପାରେସନ୍ ଆରମ୍ଭ କରିଛ, ମୁଁ କହିବି ନର୍ମାଲ୍ ପ୍ରିପାରେସନ୍ରେ ତ ସକ୍ସେସ୍ ପାଇବାଟା ବହୁତ କଷ୍ଟ। ଆମକୁ ସେଇ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଯେଉଁ ପ୍ରିପାରେସନ୍ ଆମକୁ ସକ୍ସେସ୍ ଦେବ। କେମିତି ଡେଡିକେଟେଡ଼ଲି ଆମକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ନିଜର ଓନ୍ ଷ୍ଟଡି ପ୍ଲାନ୍ ବନାଇବା ପାଇଁ ପଡ଼ିବ, ସେ ଷ୍ଟଡି ପ୍ଲାନ୍କୁ ଫଲୋ କରିକି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। RD47 Odia ସହିତ ତୁମେ ତୁମର ଡ୍ରିମ୍କୁ ବି ପକ୍କା ଫୁଲଫିଲ୍ କରିପାରିବ। RD47 Odia ଓ SSC CGL ପାଇଁ ଗୋଟେ ଧମାକାଦାର ବେଚ୍ ନେଇକି ଆସ। ବେଚ୍ରେ ଅଫର୍ ବି ଚାଲିଛି ପିଲାମାନେ। ତ ତୁମେ ସମସ୍ତେ ଷ୍ଟୋରକୁ ଯାଇ CGLର ବେଚ୍କୁ ଏନରୋଲ୍ କର। କୋଡ଼୍ Y281 use କରିବା ପାଇଁ ଜମାରୁ ଭୁଲିବନି। ପିଲାମାନେ, ଏଇଥର ଯଦି ଚାନ୍ସ ହାତଛଡ଼ା କରୁଛ, ମେ ବି ଏମିତିକା ଚାନ୍ସ ଆଗକୁ ନ ମିଳିପାରେ। CGL ସହିତ ଅଦର ଭେକେନ୍ସି ମଧ୍ୟ ଆସିସାରିଛି। ଯଦି କମ୍ପ୍ଲିଟ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ଷ୍ଟେଟ୍ ଏକ୍ଜାମ୍ ମହାପେକ୍ ନେଇପାରିବ। CGL ସହିତ RIର ପ୍ରିପାରେସନ୍ ମଧ୍ୟ କରିପାରିବ, ରେଲୱେ SSCର ବି ପ୍ରିପାରେସନ୍ କରିପାରିବ। ତ ମହାପେକ୍ ନେଇପାରିବ। ମହାପେକ୍କୁ ନେଲା ବେଳେ ବି ମୋ କୋଡ଼୍ Y281 use କରିବ। ମ୍ୟାକ୍ସିମମ୍ ଡିସକାଉଣ୍ଟ ତୁମ ସମସ୍ତଙ୍କୁ Y281 ମିଳିଯିବ। ଧନ୍ୟବାଦ।